ଯିଏ ତୁମ ପାଖରେ ଅନ୍ୟ ଲୋକ ବିଷୟରେ ଖରାପ କଥା ଗପୁଛି, ସିଏ ଅନ୍ୟ କାହା ପାଖରେ ତୁମ ବିଷୟରେ ଖରାପ କଥା ଗପିପାରେ। ଏଭଳି ଲୋକଠୁ ଦୂରେଇ ରହିବା ଭଲ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ତ ଏଇଟା ଆମେ ବରଗଡ଼ ଫିରୁଛୁଁ। ଆଉ ଆଜି ଆମେ ଆପଣମାନଙ୍କୁ ଯେନ୍ତାକି ଟାଇଟେଲରେ ଆପଣମାନେ ଦେଖିଲେ, ଥମ୍ବନେଲ୍ରେ, ଯେ ବହୁତ ବଢ଼ିଆ ପ୍ରସିଦ୍ଧ ମନ୍ଦିର ଗୁଟେକେ ଯିମା ବରଗଡ଼ର। ତ ଆଜିକା ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା କେନ୍ ମନ୍ଦିରକେ ଗଲୁ, କାଣା କଲୁ, କେନ୍ କାଣା ଅଛି ଯେ। ଆଉ ବହୁତ ବଢ଼ିଆ ମନ୍ଦିର ଗୁଟେକେ ଯାଇଛୁଁ। ଆପଣମାନେ ଦେଖିବେ ବୋଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା, ଆପଣମାନଙ୍କୁ ବି ଆସବାର୍କେ ବହୁତ ଖୁସ୍ ଲାଗ୍ବା। ମୁଇଁ ତ କେବେ ବେଲେ ହେନ୍ତା ନାଇଁ ଦେଖିଥି, ହେତ୍କି ସୁନ୍ଦର ହେବାଟା ନାଇଁ ଦେଖିଥି। ବାକି ଦେଖିଥିଲି, ଏତେ ସୁନ୍ଦର ନାଇଁ ହେଇଥି ସେତେବେଲକେ ସେ ମନ୍ଦିରଟା। ଏବେ ବହୁତ ସୁନ୍ଦର ହେଲାନ। ନ୍ୟୁଜ୍ରେ ଦେଖିକରି ଆମେ, ଆଜ୍ଞା ଦେଖିଥିଲେ ବୋଇଲେ ଯେଉଁ ଯିମା ବୋଇଲେ ସେଟା ଯାଉଛୁ ଆମେ। ଆଉ ଇଟା ଯାଉଛୁ ଆମେ ଭଟଲି ଛକ ଆଡ଼ୁ ଦେଖୁନ୍। ଆଉ ପାଖେ ନର୍ସିଂ ହୋମ୍, ଏଟା କିଶୋରୀ ନର୍ସିଂ ହୋମ୍ ଗଲା। ତାପରେ ଇଟା ଦେଖୁନ୍, ଆସିଲା ଆମର ଭଟଲି ଛକେ କାଣା କରାହେଇଛି ଯେ କାଲି ଦଲନର ସେ କୃଷ୍ଣ ମହାପ୍ରଭୁ ଯେନ୍ କରୁଥିସନ୍ ନାଇକେ କାଳିଆ ଦଲନ, ସେଟା ଇଟା ମୂର୍ତ୍ତି ବନା ହେଇଛି ଆଉ ବହୁତ ସୁନ୍ଦର ଦିଶୁଛେ। ତ ଏଇଟା ବିଲ ବୀର ସୁରେନ୍ଦ୍ର ସାଏର ଯେନ୍ ଦିନ ପ୍ରତିଷ୍ଠା ହେଲା, ସେଦିନ ଏଇଟା ପ୍ରତିଷ୍ଠା ଦିବସରେ ହିଁ ଏଇଟା କରାହେଇଥିଲା। ତ ଏଇଟା ଆଜ୍ଞା ଗୋଟେ ରାଉଣ୍ଡ ମାରିଦେଲେ ଭିଡ଼ିଓ କରବାର୍ କି। ଆଉ ମୁଇଁ ଦେଖମା ନ ଟିକେ ଅଟକୁ ବୋଇଲି ବୋଲେ କହିଲେ ନାଇଁ, ଗୋଟେ ରାଉଣ୍ଡ ମାରିକରି ପଲାମା ଚାଲ ବୋଇଲେ। ତ ଏଇଟା ଫେର୍ ଆମେ ଜିରା ନଈ ବାଟୁ ଫେର୍ ପଲେଇ ଆସିଲୁ ବୋଲେ ହେ ବାଟୁ ହିଁ ଯିମୁ। ତ ଦେଖୁନ୍, ଏଇଟା ଆମେ ଫେର୍ ଯାଉଛୁ ଆମର୍ ବିଜେପୁର ରାସ୍ତା ଆଡ଼କେ। ଆଉ ଆମର୍ ଘରକେ ଗଲା ବେଲକେ ହିଁ ଇ ରାସ୍ତାଟା ପଡ଼୍ସି, ଇ ମନ୍ଦିରଟା ପଡ଼୍ସି। ଆଉ ଇ ଗାଡ଼ିଟା ଦେଖୁନ୍, ପୁରା ଉଲ୍ଟି ଯିବାର ଉପରେ ଥିଲାନ ଏଇଟା। ତ ମୁଇଁ ଏଇଟା ଭିଡ଼ିଓ ଟିକେ କରୁଥିଲି କେନ୍ତା ଉଲ୍ଟିବା, ଆଉ ପଛଆଡ଼େ ସମସ୍ତେ ଯା ଇଏ ହଉଥିଲେ। ତ ଏଇଟା ଦେଖୁନ୍, ପଡ଼ୁଛେ ଆମର୍ ଝାଡ଼େଶ୍ୱର ମନ୍ଦିର। ଆଉ କେତେ ସୁନ୍ଦର ମନ୍ଦିର ଯେ କାଣା କହିଲେ ଅଛି, ଆପଣମାନେ ଦେଖିବେ ବେଲେ ଜାନବେ। ତ ଏଇଟା ଦେଖୁନ୍, ବାଟେ ରାସ୍ତା କାମ ବି ଚାଲିଥିଲା। ଆଉ ମୁଇଁ ତ ବହୁତ ଦିନ ଆଗରୁ, 2-3 ବରଷ ଆଗରୁ ଯାଇଥିଲି ଇନକେ। ଆଉ ଇଟା ବହୁତ ଦିନ ହେଲାନ ନାଇଁ ଯାଇଥାଇ ବେଲେ ଯିମା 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 ବୋଲୁଥିଲୁ, ଯାଇ ନାଇଁ ପାରୁଥାଇ। ବାକି ନ୍ୟୁଜ୍ରେ ଯେନ୍ ଦେଖିଲୁ ବେଲେ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ କରାହେଇଛି ସେନୁ, ନୂଆ ନୂଆ ଜିନିଷ୍ ମାନେ। ତ ଆଜ୍ଞା ବୋଲୁଥିଲେ ଯିମା ଦିନେ ଯିମା, ଦିନେ ଯିମା ବୋଇଲେ। ଆଉ ଫେର୍ ଏଇଟା ଭାବିଲେ ଚାଲ ଏ ବାଟୁ ହିଁ ଯିମା, ଦେଖି ଦୁଖା କରି ହିଁ ଏମା ବୋଇଲେ। ଆଉ ଏଇଟା ଆଉ ଦିନେ ବି ଏଇଥିଲୁ ଭିଡ଼ିଓ କରବାର୍ ଭିତରେ ଏଇଥିଲୁ, ବାକି ରାସ୍ତା କାମ ଥିଲା ବୋଇଲେ ହେଥିଲାଗି ଆମେ ଏଇ ବାଟୁ ନାଇଁ ଆସୁନୁ ବୋଇଲୁ। ଆଉ ସେ କିନ୍ଦ୍ରି କରି ଯିବାକେ ହଉଥିଲା ବୋଇଲେ ଆଜ୍ଞା ବୋଇଲେ ନାଇଁ ଥେଇ ଦିଅ, ନାଇଁ କିନ୍ଦ୍ରୁନ, ଅଲଗା ଦିନ ଗୁଟେ ଯିମା ନ ବୋଲିଥିଲେ ବୋଇଲେ ନାଇଁ ଯାଇନ। ତ ଇ ଆଜିକା ଗଲୁ। ଆଉ ସାଇଡ଼୍ ସାଇଡ଼୍ ଆଡ଼କେ ପୁରା ଧାନ ଚାଷ ମାନେ କରାହେଇଥିଲା, ବହୁତ ଥଣ୍ଡା ଲାଗୁଥିଲା। ତ ଆଉ ଦିନ ଆଦୁ ଗଲେ ରାସ୍ତା କାମ ସରିଗଲେ ବହୁତ ବଢ଼ିଆ ହେବା। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁନ। ଏନ୍ତା ହେନୁ ରୋଡ଼ନୁ ଏଇଟା ଅଧା କିଲୋମିଟର ବାଗିର ହେବା। ଏଇଟା ହଉଛି ଝାଡ଼େଶ୍ୱର ମନ୍ଦିର। ତ ଦେଖୁନ୍ ଆପଣମାନେ, କେତେ ସୁନ୍ଦର ହେଇଛି ଯେ। ଆଉ ବରଗଡ଼ର ବହୁତ ଜଣ ଇନୁ ଇନକେ ଆସନ୍, ବିହା ବରପନ ଜାନା କଲେ ଇନୁ ହିଁ କରସନ୍। ଆଉ ବହୁତ ସୁନ୍ଦର ମନ୍ଦିରଟିଏ, ବହୁତ ସବୁ ସୁବିଧା ଅଛି। ଆଉ ଇନର୍ ତ ଯେନ୍ ଅଛନ୍ ଦୁକାନ ବାଲେ, ତାକର୍ କଥା ଲାଗବାର୍ ତରିକା ବୋଲେ ବହୁତ ବଢ଼ିଆ। ସେମାନେ ମାନେ ତ ନିଜର ଫ୍ୟାମିଲି ମେମ୍ବର୍ସ ବାଗିର୍ ପୁରା ଲାଗୁଥିଲେ। ଆମେ ଯେନ୍ ଯାଇଥିଲୁ, ଆମକୁ ତ ପୁରା ରହ ରହ ବୋଲୁଥିଲେ। ଆଉ ଆମେ ନାଇଁ ରହୁଁ, ଅଲଗା ଦିନ ଆସିଲେ ରହେମୁ ନ ବୋଇଲୁ ବୋଇଲେ ସେମାନେ ବୋଲୁଥିଲେ, ତମେ କେନୁ ଆସ୍ବ ଗୋ, ସବେ ହେନ୍ତା ବୋଲସନ୍, ଆସିଲେ ରହେମୁ ବୋଲସନ୍, କେହି ରହନ୍ନି, ରହ ବୋଲିକରି କହୁଥିଲେ। ବହୁତ ବଢ଼ିଆ କଥା ଲାଗିଲେ ସମସ୍ତେ। ତ ଏଇଟା ଦେଖୁନ୍, କେତେ ସୁନ୍ଦର ହେଇଛି ଯେ। ଏଇଟା ଗୋଟେ କେ ମନ୍ଦିରଟେ ଅଛି। ତ ଫ୍ରେଣ୍ଡ ଦେଖୁନ୍, କେତେ ବଢ଼ିଆ ଅଛେ। ଆଉ ଇନୁ କେନ୍ତା କରି ଗମଲାକେ ଥୁଆ ହେଇଛି ଦେଖୁନ୍, ପୁରା ବହୁତ ବଢ଼ିଆ ହିସାବେ ଥୁଆ ହେଇଛେ, ଥାକ ଥାକ କରି ବଢ଼ିଆ ଦିଶୁଛେ। ଆଉ ଭିତରକେ ତ ଯାଇନା ଯୁଗେ ଆମକୁ, ଆମେ ସେ ଛୁଆ ଉଠେଇଛେ ଯେନ୍ ନିନିଟେ ଯୁଗେ ନେଇ, ତ ହେଥିର୍ଲାଗି ବୋଲିକରି ଆମେ ନାଇଁ ଯିବା। ବାକି ମୁଇଁ ଆପଣମାନଙ୍କୁ ବାହାରୁ ବାହାରୁ ଦେଖେଇ ଦଉଛେଁ। ଦେଖୁନ୍, ଭିତରେ ପୂଜା ଚାଲିଛେ। ଏଇଟା ଗୋଟେ ହନୁମାନ ମନ୍ଦିରଟେ ଦେଖୁନ୍, ଛୋଟଟା ଗୋଟେ ଏଇଟା। ଆଉ ଦିଶା ଆଉ ଆଜ୍ଞା ଏନୁ ବସିଛନ୍। ଆଉ ଇନୁ ଦେଖୁନ୍, ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ବିହା ବରପନ କଲେ ହେନୁ ଦିଆହେସି ଭୁଜି।
ଝାଡ଼େଶ୍ୱର ମନ୍ଦିର ବହୁତ ଲୋକ ବିହା ବରପଣ ମାନେ କରସନ୍ ଆମର ଇଆଡ଼େ। ତ ଦେଖୁନ୍, ମୁଇଁ ବ୍ୟାକ୍ କ୍ୟାମେରା କରି କରି ଆପଣମାନଙ୍କୁ ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛେ। ଆଉ ଏଇଟା ସବୁ ଦେଖୁନ୍, ଭୋଜି ଭାତି କଲେ କିଛି ଅସୁବିଧା ନାଇନ, ଟିକେ ବି ଅସୁବିଧା ନାଇନ ଭୋଜି ଭାତିରେ। ଯେନ୍ତା ବଡ଼ ଭୋଜି ଭାତି ଦେମି ବେଲେ ବିଲୁ ସବୁ ରହିବାର୍ ସୁବିଧା, ଖାଇବାର୍ ପିଇବାର୍ ସବୁ, ରାନ୍ଧବାର୍ ବାଢ଼ବାର୍ ସବୁ ସୁବିଧା ଅଛି ଇନୁ। ଆଉ ଏନ୍ତା ମନ୍ଦିରଟେ ହେବାର୍ ଥିଲା, ବାକି ବହୁତ ବଢ଼ିଆ ହେଇଛେ। ଆଗରୁ ବି ଇନୁ ଥିଲା, ବାକି ଏତେ ସୁନ୍ଦର କରିକି ନାଇଁ କରୁଥି, କଲରିଂ ନାଇଁ କରୁଥି। ଆଉ ଆଗ୍କେ ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା କେନ୍ତା ଜିନିଷ୍ ଅଛି ଯେ ବହୁତ ବଢ଼ିଆ। ଯେତେବେଲେକେ ମୁଇଁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଥିଲି, ମୁଇଁ କାହାକେ ବି ନା କହିବାର୍ ତାଲି କେନ୍ ମନ୍ଦିର ଯାଇଥିଲି ଯେ। ଆଉ ଏଇଟା ହେଲାନ 3-4 ଦିନ ଆଗରୁ ଭିଡ଼ିଓ। ତ ସେତେବେଳକେ ସମସ୍ତଙ୍କୁ ମୁଇଁ, ସମସ୍ତେ ପଚରିଥିଲେ ମୋତେ, କେନ୍ ମନ୍ଦିର ଯାଇଥିଲ, କେନ୍ ମନ୍ଦିର ଯାଇଥିଲ, କେହିଁ ଯାଇଥିଲ ବୋଲିକରି ପଚରିଥିଲେ। ବାକି ମୁଇଁ କାହାକେ ବି ନାଇଁ କହିଥାଇ।
ତ ଇନୁ ସରିଲା ଇଟା ବୋଲେ ଅଛେ ତାଲି। ହଁ, ଇନୁ ବିହା କରସନ୍ ଦେଖୁନ୍। ତ ତାପରେ ସେନ୍କେ ଯିମା, ବନ୍ଧଟେ ଦେଖାମି ମୁଇଁ, କେତେ ବଢ଼ିଆ ପୁରା ମସ୍ତ କଲରିଂ କରାହେଇଛେ, ସବୁ ଅଛେ, ଦେଖିଦେମି ଚାଲୁନ୍।
ଦୁକାନ ମାନେ ବି ଦିଆହେଇଛି।
ଦୁକାନ ମାନେ ବଜାର ମାନେ ସବୁ ଅଛି।
ତ ଚାଲୁନ୍ ଫେର୍ ଯିମା ସେ ଜାଗାକେ ଯେନ୍ଟାକେ ମୁଇଁ ଷ୍ଟାଟସ୍ ଦେଇଥିଲି। ଆଉ ସମସ୍ତେ ପୁରା ପଚରିଥିଲେ ମୋତେ, କାଣା ଏଇଟା, କେନ୍କେ ଯାଇଥିଲ ଏନ୍ତା ଜାଗା, କେନ୍କେ ଯାଇଥିଲ ଏନ୍ତା ଜାଗା ବୋଲିକରି ପୁରା ପଚରି ପଚରିଟା କରୁଥିଲେ ପୁରା। ନାଇଁ କହୁନ, ଯେତେ ଲୋକ ମୋତେ ଖାଲି କମେଣ୍ଟ କରିକିରି ପଚରିଥିଲେ ଯେ। ତ ଏଇଟା ଦେଖୁନ୍, ଛୁଆମାନେ ବସବାର୍ ଉଠବାର୍, ସମସ୍ତେ ବସବାର୍ ଉଠବାର୍ ସୁବିଧା ଅଛି। ତ ଦେଖୁନ୍, ଏଇଟା ସେ ବନ୍ଧଟା। ଆଉ ଯେନ୍ ବାଟୁ ମନ୍ଦିର ଇ କାଣା କି ବନ୍ଧକେ ଉତରିସନ୍, ପାଉଁଶଟା ଅଛେ। ସେ ପାଉଁଶ ନକେ ମୁଇଁ ଯାଇକରି ନାଇଁ କରିନ ଭିଡ଼ିଓ, କାଁ ହେଲା କି ମନ୍ଦିରର ସାଙ୍ଗେ ସେ ପାଉଁଶଟା ଟଚ୍ ହେଇକରି ଅଛେ। ତ କାଁ ହେଲା ଇ ଯିମୁ ନାଇଁ ତ ଚଲେ ଆମକୁ। ତ ହେଥିଲାଗି ମୁଇଁ ଭାବଲି ଇଆଡ଼ୁ ହିଁ ଦେଖେଇଦେସି ବୋଲିକରି। ଆଉ ଦେଖୁନ୍, ମାଛ କେନ୍ତା ଅଛନ୍ ଯେ, କିଡ଼ି କିଡ଼ି ମାଛ ଥିଲେ ଯେ କାଣା କହିଲେ ଅଛି। ଆପଣମାନଙ୍କୁ ଛୋଟ ଛୋଟ ଦିଶୁଥିବା, ବାକି ବହୁତ ବଡ଼ ବଡ଼ ମାଛ ଅଛନ୍। ଆଉ ଇନୁ ଦେଖୁନ୍, ପେନ୍ କେନ୍ତା ବୋରିଂ ନୁ ଇତାର ଭିତରେ ଦଉଛନ୍। ବୋରିଂ ଯେନ୍ କୁଡ଼ା ହେଇଛେ, ପେନ୍ ଇତାର ଭିତରେ ଭରା ହଉଛେ। ଆଉ ଇଟା ଦେଖୁନ୍, ଶିବ ପାର୍ବତୀ, ଇଥର ଷ୍ଟାଟସ୍ ମୁଇଁ ଦେଇଥିଲି। ଆଉ ଇଆଡ଼େ ଲେଖା ହେଇଛେ ଝାଡ଼େଶ୍ୱର ବାବା। ତ ଇଟା ବନ୍ଧକେ ଏନ୍ତା କଲରିଂ କରାହେଇଛେ। ଆଉ ପାଉଚ୍ ମାନେ ବି ଦେଖୁନ୍, ତିନିଟା ଚାରିଟା ପାଉଚ୍ ଅଛି। ବାକି ସିଆଡ଼ୁ ତ ନାଇଁ ଯାଇ, ଆଉ ଇଆଡ଼ୁ ଯେନ୍ ବାଟୁ ମନ୍ଦିର ବାଟୁ ଯାଏସନ୍, ସେ ବାଟୁ ବି ମୁଇଁ ନାଇଁ ଯାଇ। ଆଉ ସବୁ ଦେଖୁନ୍, ପୁରା ଗୁଟେ କଲର୍, କାଣା କି red colour, yellow colour, white colour, ସବୁ କଲର୍ ଗୋଟେ ଗୋଟେ କରାହେଇଛେ। କେତେ ସୁନ୍ଦର ଇ ବନ୍ଧଟା, ସବୁଥିରୁ ବେଶୀ ମତେ ଭଲ୍ ଲାଗଲା। ଆଉ ଯେନ୍ ମାନେ ବି ଆସିଲେ ଇ ବନ୍ଧକେ ଖାଲି ଦେଖି ଆସୁଛନ୍। ଆଉ ବନ୍ଧକେ ହିଁ ନ୍ୟୁଜ୍ରେ ଦେଖା ହେଇଥିଲା, କେତେ ବଢ଼ିଆ ଲାଗୁଥିଲା। ତ ଇଆଡ଼େ ଏଇଟା ଆଜ୍ଞା ବୁଲୁଛନ୍ ସବୁଆଡ଼କେ, ମୁଇଁ ଦେଖେଇ ଦଉଛେଁ ଫେର୍ ଥରେ ଆପଣମାନଙ୍କୁ। ଆଉ ମନ୍ଦିରଟା ଟିକେ ପୁରା ଭିତରେ, ବେଲେ ଭିତର ଭିତର ଯାଇକରି ଟିକେ ଭିତରେ ମନ୍ଦିର ଅଛି। ତ ମନ୍ଦିରକେ ତ ନାଇଁ ଯାଇ। ତାପରେ ଇଆଡ଼େ ଦେଖୁନ୍, ଗୋଟେ ଡଙ୍ଗା ଟାଇପ୍ର ହେଟା ଗୋଟେ ଅଛି, ବାକି କାଣା ମୁଇଁ ତ ଦେଖି ନାଇଁ ପାରିଲି, ସିଆଡ଼କେ ନାଇଁ ଯାଇନ। ଆଉ ଏଇଟା ଦେଖୁନ୍, ଫେର୍ ମାଛକେ ମୁଇଁ ଟିକେ ଏଇଟା ବେଲ୍ ଯୁଡ଼େ ଫେର୍ ପକେଇଦେମି ବୋଲେ ସେ ମାଛ ମାନେ ପଲେଇ ଯାଉଛନ୍। ତ ଦେଖୁନ୍, କେତେ ସୁନ୍ଦର ହେଇଛେ ଯେ। ଅଲଗା ଆଡ଼ୁ ରାସ୍ତା ଅଛି। ତାପରେ ସେଟା ଏଇଟା ପଲେଇ ଆସିଲୁ। ଆଉ ଫେର୍ ଥରେ ମୁଇଁ ଦେଖେଇ ଦଉଛେଁ ସବୁ ଆପଣମାନଙ୍କୁ ଟିକେ ଟିକେ କରି। ତ କେନ୍ତା ଲାଗଲା ଯେ ଆପଣମାନଙ୍କୁ କହିବେ, ଆଉ ଯେନ୍ମାନେ ବୋଲେ ପାଖର ଆଖରନ୍ କହିବେ ଆମକୁ। ତ ଏଇନୁ ଯେନ୍ମାନେ ଥିଲେ, ଏଇଟା କଥା ଲାଗୁଥିଲେ ଆଜ୍ଞାକର ସାଙ୍ଗେ। ତ ଚାଲୁନ୍ ଫିର୍ ଯିମା। ତ ଦେଖୁନ୍, ଆସିଲା ବେଲେ ଏନ୍ତା ଅଛି, ବସବାର୍ ଜାଗା ମାନେ ସବୁ ସୁବିଧା ଅଛି। ଯେନ୍ତାକି ଗୁଟେ ମନ୍ଦିରକେ ଗଲେ ଯେନ୍ତା ଲୋକ ଖାଲି ପାଉଁଜିନ ବସିକରି ଥିସନ୍, ହେନ୍ତା ନାଇଁ। ଟୋଟାଲ୍ ପୁରା ଛୁଆମାନେ ଖେଲବାର୍ ବୁଲବାର୍ ପୁରା ରହିବାର୍ ସୁବିଧା ପୁରା ଅଛି। ଆଉ ପୁରା ବହୁତ ଶାନ୍ତି ଲାଗୁଥିଲା, ଆଉ ପୁରା ସଫାସୁତୁରା ବି ସବୁଆଡ଼େ ଥିଲା। ତ ଏଇଟା ସେମାନେ କହୁଥିଲେ, ପଲଉଛ ଗୋ, ନା ରହ ଗୋ, ଏନ୍ତା ସେନ୍ତା, ଆଉ କେବେ ଆସିବ, ଏନ୍ତା ବହୁତଟେ କଥାବାର୍ତ୍ତା ଲାଗଲେ ଆଜ୍ଞା। ଆମେ ଭିଡ଼ିଓ କରୁଥିଲେ ବେଲେ ଆଜ୍ଞା ସିଆଡ଼େ କଥା ଲାଗୁଥିଲେ ସେ ଦୋକାନ ବାଲିକର ସାଙ୍ଗେ। ତ ଏଇଟା ଦେଖୁନ୍, ମୁଇଁ ଆସିଲା ବେଲେ ଫିର୍ ଟିକେ ଟିକେ ଭିଡ଼ିଓ କରିଦଉଛେଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରି କରି କହିବେ। ଯଦି ଭଲ ଲାଗିଥିବା ବେଲେ ଲାଇକ୍ଟେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ ଟିକେ ଟିକେ ସେୟାର ବି କରିଦେବେ। ଆଉ ଯେନ୍ମାନେ ବି ଆମର ବରଗଡ଼ର, ସେମାନେ ଏଇ ମନ୍ଦିରକେ ସିଓର ଆସିବେ, ବୁଲିକରି ଯିବେ, ବହୁତ ଭଲ ଲାଗ୍ବା। ତ ଚାଲୁନ୍ ଫେର୍ ଦେଖାମା ନେକ୍ସଟ।